ଗୋଟିଏ_ଫଟୋ ଭାଙ୍ଗିଲା_ମେଲୋନୀ-ଟ୍ରମ୍ପଙ୍କ_ବନ୍ଧୁତ୍ୱ। ଫଟୋ_ଖୋଲିଦେଲା_ରାଜନୈତିକ_ରହସ୍ୟ। ଟ୍ରମ୍ପଙ୍କ_କଥାରେ_ରାଗିଗଲେ_ମେଲୋନୀ। ଗୋଟିଏ_ଫଟୋ ଯାହା କେବେ ଉଠାଯାଇନଥିଲା, କିନ୍ତୁ ସେଇ ଫଟୋକୁ ନେଇ ଦୁଇଟି ବଡ଼ ଦେଶର ସମ୍ପର୍କରେ ଫାଟ ଦେଖାଦେଲା। ଗୋଟିଏ ପଟେ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି, ଅନ୍ୟପଟେ ୟୁରୋପର ଜଣେ ଦୃଢ଼ ନେତ୍ରୀ। କିନ୍ତୁ ଏକ ମନ୍ତବ୍ୟ ଏମିତି ଝଡ଼ ସୃଷ୍ଟି କଲା ଯେ ପୁରୁଣା ବନ୍ଧୁତ୍ୱ ମଧ୍ୟ ପ୍ରଶ୍ନରେ ପଡ଼ିଗଲା। ତେବେ ଏହି ଫଟୋ ବିବାଦ ପଛରେ ଥିବା ସତ କାହାଣୀ କଣ? କାହିଁକି ଜର୍ଜିଆ ମେଲୋନୀ ଖୋଲାଖୋଲି ଭାବେ ଡୋନାଲ୍ଡ ଟ୍ରମ୍ପଙ୍କୁ ଜବାବ ଦେଲେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ବିଶ୍ୱର ବଡ଼ ବଡ଼ ନେତାମାନେ ଯେତେବେଳେ ଏକ ମଞ୍ଚରେ ଏକାଠି ହୁଅନ୍ତି, ସେତେବେଳେ ଫଟୋ, ଭିଡିଓ ଏବଂ ଆଲୋଚନା ସାଧାରଣ କଥା। କିନ୍ତୁ ଫ୍ରାନ୍ସରେ ହୋଇଥିବା G7 ବୈଠକର ଏକ ମୁହୂର୍ତ୍ତ ହଠାତ୍ ଅନ୍ତର୍ଜାତୀୟ ବିବାଦର କାରଣ ହୋଇଗଲା। ସେହି ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀ ଏକ ସୋଫାରେ ବସି ଆଲୋଚନା କରୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଦେଖିବାକୁ ଏହା ଏକ ସାଧାରଣ କୂଟନୈତିକ ମୁହୂର୍ତ୍ତ ଥିଲା, କିନ୍ତୁ ପରେ ଏହି ଫଟୋକୁ ନେଇ ଆରମ୍ଭ ହେଲା ନୂଆ ବିବାଦ। ଏକ ସାକ୍ଷାତକାରରେ ଟ୍ରମ୍ପ ଦାବି କରିଥିଲେ ଯେ G7 ସମୟରେ ମେଲୋନୀ ତାଙ୍କ ସହିତ ଫଟୋ ନେବା ପାଇଁ ବହୁତ ଉତ୍ସୁକ ଥିଲେ। ଏହି କଥା ଇଟାଲୀ ପ୍ରଧାନମନ୍ତ୍ରୀଙ୍କୁ ଭଲ ଲାଗିନଥିଲା। ମେଲୋନୀ ତୁରନ୍ତ ଏକ ଭିଡିଓ ଜାରି କରି ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରିଥିଲେ। ସେ କହିଥିଲେ ଯେ ଏପରି କଥା ସମ୍ପୂର୍ଣ୍ଣ କଳ୍ପନା। ସେ କେବେ କାହା ଆଗରେ ଫଟୋ ପାଇଁ ଅନୁରୋଧ କରନ୍ତି ନାହିଁ। ଇଟାଲୀ ମଧ୍ୟ କେବେ କାହା ଆଗରେ ମୁଣ୍ଡ ନୁଆଇ ନାହିଁ। ମେଲୋନୀ ଆହୁରି କହିଥିଲେ ଯେ ଟ୍ରମ୍ପଙ୍କ ଏହି ଶୈଳୀ ପୁରୁଣା ବନ୍ଧୁମାନଙ୍କ ସହିତ ମଧ୍ୟ ସମସ୍ୟା ସୃଷ୍ଟି କରେ। ତାଙ୍କ ଅନୁସାରେ ଟ୍ରମ୍ପ କେବେ ନିଜ ସହଯୋଗୀମାନଙ୍କ ସହିତ ମଧ୍ୟ କଠୋର ଭାବେ ବ୍ୟବହାର କରନ୍ତି। ଏହି ବିବାଦ ପରେ ଇଟାଲୀର ମଧ୍ୟ ଅସନ୍ତୋଷ ଦେଖାଗଲା। କିଛି ଇଟାଲୀୟ ନେତା ଅଭିଯୋଗ କଲେ ଯେ ଏପରି ମନ୍ତବ୍ୟ ଆମେରିକା ଏବଂ ୟୁରୋପ ମଧ୍ୟରେ ଥିବା ଦୀର୍ଘ ସମ୍ପର୍କକୁ ପ୍ରଭାବିତ କରିପାରେ। ଏହା ଆଶ୍ଚର୍ଯ୍ୟଜନକ ଯେ ମେଲୋନୀ ପୂର୍ବରୁ ଟ୍ରମ୍ପଙ୍କ ନିକଟ ସମର୍ଥକ ଭାବେ ଦେଖାଯାଉଥିଲେ। ସେ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିବା ଏକମାତ୍ର ୟୁରୋପୀୟ ନେତା ଥିଲେ। କିନ୍ତୁ ଦୁଇ ନେତାଙ୍କ ମଧ୍ୟରେ ଭେଦଭାବ ମଧ୍ୟ ଥିଲା। ଅନେକ ଆନ୍ତର୍ଜାତୀୟ ପ୍ରସଙ୍ଗରେ ମେଲୋନୀ ନିଜ ମତ ସ୍ପଷ୍ଟ ଭାବରେ ରଖିଛନ୍ତି। ସେ କୌଣସି ଶକ୍ତିଶାଳୀ ଦେଶର ଚାପରେ ଆସନ୍ତି ନାହିଁ ବୋଲି ତାଙ୍କ ଛବି ରହିଛି। ମେଲୋନୀଙ୍କ ରାଜନୈତିକ ଯାତ୍ରା ମଧ୍ୟ ଅଲଗା। ଯୁବାବସ୍ଥାରୁ ରାଜନୀତିରେ ସକ୍ରିୟ ହୋଇ ସେ 2022 ମସିହାରେ ଇଟାଲୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହି ଘଟଣା ପୁଣି ଥରେ ଦେଖାଇଦେଲା ଯେ ଆନ୍ତର୍ଜାତୀୟ ରାଜନୀତିରେ ଗୋଟିଏ ଛୋଟ ମନ୍ତବ୍ୟ ମଧ୍ୟ ବଡ଼ ପ୍ରଭାବ ପକାଇପାରେ। କେବେ କେବେ ଗୋଟିଏ ଫଟୋଠାରୁ ବଡ଼ ହୋଇଯାଏ ତାହାକୁ ନେଇ ତିଆରି ହୋଇଥିବା କାହାଣୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।